ଆଗରେ ପଥର ବ୍ଲାଷ୍ଟ ହେଉଛି, ଟିକେ ଅଟକି ଯାଅ। ସମୟ ସେତେବେଳକୁ ପ୍ରାୟ ରାତି 8 ଘଣ୍ଟା ହୋଇଥିବ। ପଥର ଫୁଟିଲା ଆଉ ଏହାପରେ କୁହାଗଲା ତୁମେ ଯାଇପାର। 3 ଜଣ ଯୁବକ ଆଗକୁ ଆଗକୁ ମାଡ଼ି ଚାଲିଲେ। ଗୋଟିଏ ବାଇକ୍ରେ 3 ଜଣ ଯୁବକ ବସି ଯାଉଥିଲେ। ପ୍ରାୟ 100 ମିଟର ଆଗରେ ପଥର ବ୍ଲାଷ୍ଟ ହୋଇଥିବା ଧୂଆଁ ଆଉ ଧୂଳିକଣାରେ ଆଖିକୁ ଆଉ କିଛି ବି ଦେଖାଗଲାନି। ଆଉ ରାସ୍ତା ଉପରେ ଅବରୋଧ କରି ରଖାଯାଇଥିବା ଏକ ଟ୍ରାକ୍ଟର ସହିତ ବାଇକ୍ରେ ବସିଥିବା 3 ଜଣଙ୍କର ଏକ ଶକ୍ତ ଧକ୍କା, ଆଉ ଜୀବନ ଚାଲିଗଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଖି ବୁଜି ଦେଇଛନ୍ତି 2 ଜଣ, ଆଉ ଜଣେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଚେତା ଫେରିବା ପରେ ସାଙ୍ଗ ଗୋଟି ଗୋଟି କରି ସେଦିନ ରାତିର ସବୁ ଘଟଣା କହିଲା। ଆଉ ଏହାପରେ ଗାଁରେ ମଚିଗଲା କାନ୍ଦବୋବାଳି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରୁ ଖଟିଆ ରାମଚନ୍ଦ୍ରପୁର ଯିବା ରାସ୍ତାରେ ଘଟିଯାଇଛି ଏଭଳି ଦୁର୍ଘଟଣା। ଖଟିଆ ଗ୍ରାମ ରାମଚନ୍ଦ୍ରପୁରର ହରିଜନ ବସ୍ତିର ରଞ୍ଜନ ଦାସ ଆଉ ଶିଶିର ଦାସ ଆଉ ଏ ଦୁନିଆରେ ନାହାନ୍ତି। ଗାଁରେ ଦୁଇ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଘଟଣାକୁ କେନ୍ଦ୍ର କରି ସ୍ତ୍ରୀ ଏବେ ବିଧବା ହୋଇଯାଇଛି ଆଉ କାନ୍ଦୁଛି ତା ସ୍ୱାମୀର ଫେରିବା ବାଟକୁ ଅନେଇ।
ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆପଣ ସେଥିରେ ଥିଲେ କି?
ହଁ ଆଜ୍ଞା, ମୁଁ ଥିଲି।
କ'ଣ ହେଇଥିଲା ସେଦିନ ଘଟଣା?
ଆଜ୍ଞା, ଆମେ ସନ୍ତୋଷପୁର ଯାଇଥିଲୁ। ସନ୍ତୋଷପୁର ରିଟର୍ଣ୍ଣ ଆସିଲା ପରେ କାଳୁକୁଆଁର ପାଖରେ ପଥର ଫୁଟୁଥିଲା। ସେଇଟା ଆଜ୍ଞା ଆମକୁ ଅଟକେଇଲେ ଦୁଇ ଜଣ। ଦୁଇ ଜଣ ଅଟକେଇଲା ପରେ ଆମେ ରହିଲୁନୁ। ରହିଲା ପରେ ଆଉ ସେଠି କାଳୁର ପୁଅ ଆସିକି ଆମକୁ ଅଟକେଇଲେ। ଅଟକେଇଲେ, କହିଲେ ପଥର ଫୁଟିବ, ତୁମେ କୁଆଡ଼େ ପଳାଉଛ? ଆମେ କହିଲେ ଆମେ ତିନି ଜଣ ଯାଉଛୁ, ପଥର ଫୁଟିବ ସିନା କହିଲେ ଆମେ ରହିବୁ, ତୁମେ ଆଜ୍ଞା କିଛି କହୁନ, ଏମିତି ହାତ ମାରୁଛ। ଆସିଲା ପରେ ତମେ କହିଲେ ହଉ ଠିକ୍ ଅଛି, ରହିଯାଅ, ପଥର ଫୁଟିବ। ପଥର ଫୁଟିଲା ପରେ ସିଏ କହିଲା ହଉ ଠିକ୍ ଅଛି, ପଥର ଫୁଟିଲା ଜହରି। ଆମେ ଆସିଲା ପରେ ଆଜ୍ଞା ସିଏ ନିଜେ ହିଁ କହିଲା ପଥର ଫୁଟିଗଲା ଜହରି, ଫୋନ୍ କରିକି ସିଏ ନିଜେ କହିଲା। ଆସିଲା ପରେ ସେଇଟା ଆଜ୍ଞା ଗାଡ଼ି ଥିଲା, ଗାଡ଼ି ଆଡ଼ୁଆ କରି ରଖିଥିଲା। ଗାଡ଼ି ଆଜ୍ଞା ଆମର ଦେଖିକିରି ଗାଡ଼ି ଆମର ଟିକେ ବେଶୀ ନାହିଁ, 50 ସ୍ପିଡ଼ରେ ଥିଲା। ସେତିକି ଆଜ୍ଞା ଗାଡ଼ି ଦେଖି ଆମର କଣ୍ଟ୍ରୋଲ ହେଲାନି, ଗାଡ଼ି ଆମେ ଆଜ୍ଞା ଆଣିକି ନେଇକି ବାଡ଼େଇ ଦେଇଛୁ।
ବାଡ଼େଇଲା ପରେ କ'ଣ ହେଇଛି?
ଆଜ୍ଞା ବାଡ଼େଇଲା ପରେ ମୁଁ ସେଇଠୁ ବେହୋସ ହେଇ ପଡ଼ିଥିଲି। ମୁଁ ଉଠିଲା ପରେ ଭାଇମାନେ ଆସିକି ମରି ପଡ଼ିଛନ୍ତି। ଏ ମେଡ଼ିକାଲ ନେଲା ଆଜ୍ଞା।
ତ ଏ ଘଟଣା କେମିତି ପର୍ଦ୍ଦାଫାଶ ହେଲା? ଆପଣ କେମିତି କେତେବେଳେ ଆସିକି ଜଣେଇଲେ? ତାପରେ
ଆଜ୍ଞା ମୁଁ 3 ଦିନ ପରେ ମୋର ହୋସ୍ ଆସିଲା ଆଜ୍ଞା। ହୋସ୍ ନାହିଁ ଆଜ୍ଞା, ମୋର କିଛି ମନ ନଥିଲା ଆଜ୍ଞା। 3 ଦିନ ପରେ ମୁଁ ଏମିତି କହିଲି ଆଜ୍ଞା।
କ'ଣ ଦେଲେ? ଥାନା ରିପୋର୍ଟ ଦେଲେ?
ହଁ ଆଜ୍ଞା, ଥାନା ରିପୋର୍ଟ ଦେଲି।
ଥାନା ବାଲା ରଖିଲେ ରିପୋର୍ଟ?
ହଁ, ଥାନା ବାଲା ରଖିନନ୍ତି, ରଖିନନ୍ତି ଆଜ୍ଞା।
କ'ଣ କହୁଛନ୍ତି?
ଥାନା ବାଲା ଗୋଟେ ଅଫିସରଟି ଆସିକି କହିଲେ ତାଙ୍କ ଗାଡ଼ି ତେଲ ସରିଯାଇଥିଲା, ଗାଡ଼ି ଏମିତି ରଖିଥିଲେ ଆଜ୍ଞା। ମୁଁ ଯଦି ଗାଡ଼ି ତେଲ ସରିଯାଇଥିଲା, ଯଦି ଆମକୁ ଆକ୍ସିଡେଣ୍ଟ ହେଲା, ଆମକୁ ମେଡ଼ିକାଲ ଧରିଯିବା କଥା ନା। ଫାଷ୍ଟ ଗାଡ଼ି ତେଲ ଯଦି ସରିଯାଇଥିଲା, ଗାଡ଼ି ନେଇକି କେମିତି ଲୁଚେଇଲେ ଆଜ୍ଞା, ଏତିକି କହିଲେ।
ତ ଏବେ ଏଫଆଇଆର୍ ଆପଣ ରଖିଲେ କି?
ନାଇଁ ଆଜ୍ଞା, ଏଫଆଇଆର୍ ରଖିନୁ।
କ'ଣ କହିଲେ ଆପଣଙ୍କୁ?
କିଛି କହିନହାନ୍ତି ଆଜ୍ଞା, ଦେଖିବା ପରେ।
ପରେ ଦେଖିବା କହିଲେ। ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମକୁ ନ୍ୟାୟ ଦରକାର ଆଜ୍ଞା।
ରଶ୍ମିତା ଦାସ।
ମୃତକ ଆପଣଙ୍କର କ'ଣ ହେବେ?
ସ୍ୱାମୀ।
କ'ଣ ହେଇଥିଲା ମ୍ୟାଟ?
କ'ଣ ହେଇଥିଲା ହେଲେ କହିଲେ ସକାଳ ପାଇଲେ ଦେଶକୁ ଯିଏ ଯାଇଥିଲେ ସନ୍ତୋଷରୁ ତାଙ୍କ ପିଲାମାନଙ୍କ ପାଇଁ କ'ଣ ଟିକେ ଆଣିବାକୁ। ଆସିଲା ବେଳକୁ ଫିନି ଗାଡ଼ିରେ ସେ କାଳୁ କୁଆଁରିଆରେ ଫିନି ଅଟକେଇଲେ। ତାଙ୍କର ଫିନି ବ୍ଲାଷ୍ଟ ହେଉଥିଲା, ଫିନି ପଥର ହେଲେ କହିଲେ। କହିଲା ପରେ ତାଙ୍କେ ସେଇଠି ରହିଲେ। ଫିନି ରହିଲା ପରେ କହିଲେ ନା କ'ଣ ଆଗକୁ ଯାଅନି, ବ୍ଲାଷ୍ଟ ହେଉଛି। ତାପରେ କହିଲେ ଯ ହାରିଲେ କହିଲେ। ଆସିଲା ପରେ ମୋ ସ୍ୱାମୀ ଆସୁଥିଲେ, ନହେଲେ ସେ ଧୂଆଁରେ ନହେଲେ କ'ଣ ଦେଖାଗଲାନି, ନହେଲେ ଆଙ୍କେ କହିଲେ ନାହିଁ ଯେ ନହେଲେ ଆଗରେ ନହେଲେ ଗାଡ଼ି ଆଡ଼ୁଆଗିରି ରଖା ହେଇଛି, ଦେଖିକି ଯିବ କରି ହେଲେ କିଛି କହିଲେନି। ସାର୍ ଆସିକିନା ବାଡ଼େଇକିନା ଆଗକୁ ମୋ ସ୍ୱାମୀ ମୃତ ହେଲା। ଦୁଇଟା ପିଲାର ଜୀବନ ପଳେଇଗଲା ପଛେ ସିନା କିଏ ବି ହେଲେ ପୋଲିସ କେହି ବି ହେଲେ ଆସିନାହାନ୍ତି କି ତଦନ୍ତ କରୁନାହାନ୍ତି। ମୋତେ ନ୍ୟାୟ ଦରକାର ସାର୍।
ଆପଣ ଯାଇଥିଲେ ଥାନାକୁ?
ଥାନାକୁ ମୋ ଶ୍ୱଶୁର ଯାଇଥିଲେ। ଥାନାବାଲା କ'ଣ କହିଲେ, କ'ଣ ସାର୍ଟିଫିକେଟ୍ ଆସିଲା ଆଜ୍ଞା, କ'ଣ ଇନକ୍ୱାରି କରି ହେଲି କ'ଣ କହିଲେ ଫିନି। ଆମ ଛୋଟ ଛୋଟ ପିଲାମାନେ ଧରିନା ମୁଁ କେମିତି ଚଳି? ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ, ଏଯାଏଁ କିଛି ବି ପୋଲିସ ଆକ୍ସନ୍ ନେଇନାହାନ୍ତି।
ପୋଲିସଙ୍କୁ ଅଭିଯୋଗ କଲେ କ'ଣ କହୁଛନ୍ତି?
ପୋଲିସ ତ ମୁଁ ଯାଇନି, ମୋ ଶ୍ୱଶୁର ଯାଇଥିଲେ। ତାଙ୍କେ କ'ଣ କହିଲେ, ଗାଡ଼ି ତାଙ୍କର ଫିନି ତେଲ ସରିଯାଇଛି ବୋଲି କ'ଣ କହୁଥିଲେ। ଯଦି ତେଲ ସରିଗଲା ତାହେଲେ ଆକ୍ସିଡେଣ୍ଟ ହଉ ହଉ ମୋ ସ୍ୱାମୀକି ଉଠେଇକିନା ଡକ୍ଟର ନ ନେଇକିନା ତାଙ୍କେ ଧରିକିନା ଯାଇଛନ୍ତି, ହେଲେ ଗାଡ଼ି ଲୁଚେଇ ଦେଇଛନ୍ତି କୁଆଡ଼େ। ତାହେଲେ ତାଙ୍କ ତେଲ କେତେବେଳେ ସରିଲା? ମୋ ସ୍ୱାମୀ ମରିଗଲେ, ମରିକିନା ସେଇଟା ପଡ଼ିଛି, କେହି ବି ପଚାରୁନାହାନ୍ତି, ଗାଡ଼ି ଲୁକେଇ ଦେଲେ ଯାଇକିନା।
ଆପଣ ଯେତେବେଳେ ଗଲେ ଆକ୍ସିଡେଣ୍ଟ ସ୍ପଟକୁ ଗଲେ, ସେତେବେଳେ ଗାଡ଼ି ଥିଲା ପାଖରେ?
ଗାଡ଼ି ନାହିଁ ସେତେବେଳେ।
ଆଉ କିଏ ଥିଲେ ସ୍ପଟରେ?
ସ୍ପଟରେ ସବୁ ଲୋକମାନେ ସବୁ ଗଦା ହେଇଥିଲେ। ମୋ ସ୍ୱାମୀ ପଡ଼ିଛନ୍ତି, ଆଉ ଗୋଟେ ମୋ ଦିଅର ଏବେ ସିଏ ବି ହେଲେ ପଡ଼ିଛନ୍ତି ସେମିତି, ଆଉ ଜଣେ ବଞ୍ଚିଛି।
ଗାଡ଼ି ଏବେ ମିଳିଲା?
ଗାଡ଼ି ଯାଏ ମିଳିନି, ପୋଲିସ କିଛି ଆଇନି, କିଛି ଖୋଜ ଖବର କରିନି ସାର୍।
ମୋ ପିଲାମାନେ ଭାସିଗଲେ, ମୋର ଆଗକୁ ପଛକୁ ଆଉ କେହି ବି ନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୋ ପିଲା ଦୁଇଟା ଭାସିଗଲେ, ମୋତେ ନ୍ୟାୟ ଦରକାର। ମୋ ସ୍ୱାମୀକି ନ୍ୟାୟ ଦରକାର। ମୁଁ କୋଉଭଳି ଚଳିବି ମୋ ପିଲାମାନଙ୍କୁ ଧରିକିରି? ମୋର ଏତିକି ଟିକେ ଟିକେ ପିଲାମାନଙ୍କୁ ଧରି ମୁଁ କେମିତି ଚଳିବି? ମୋତେ ନ୍ୟାୟ ଦରକାର ସାର୍।
ଆମର ରଞ୍ଜନ ପୁଅ ମୋର ସନ୍ତୋଷପୁର ଯାଇଥିଲେ। ଫେରିଲା ସମୟରେ କାଳ ଦାସ ପୁଅ ବିଜୟ ଦାସ ସେ ପଥର ଗୁହାରେ ପଥର ଫୁଟଉଥିଲେ। ଆମ ପିଲାମାନଙ୍କୁ ଅଟକେଇଲେ। ଆମ ପିଲାମାନଙ୍କୁ ପଥର ଯେତେବେଳେ ଫୁଟିଲା ସରିଲା ପରେ ପୁଅକୁ ବୋଲେ ଜହରି ଆସିଲା ଭିତରେ ଆଡ଼ୁଆଗିରି ଗାଡ଼ି ଟ୍ରାକ୍ଟର ରଖିଥିଲେ। ସେ ଭିତରେ ଆସିଲା ପରେ ପିଲାମାନଙ୍କୁ ସେ ଧୂଆଁ ଅନ୍ଧାରରେ ପିଲାମାନଙ୍କୁ କିଛି ଜଣା ପଡ଼ିଲାନି। ଆସିକି ଗାଡ଼ି ପିଟି ହେଇକିରି ଆମ ପୁଅର ଛାଚିକି ମାଡ଼ ହେଇକି ପୁଅ ମରିଗଲା। 3 ଜଣ ଭିତରୁ 2 ଜଣଙ୍କର ଜୀବନ ମୃତ୍ୟୁ, ଆଉ ରାଜେଶ ଦାସଙ୍କର ଜୀବନ ଅଛି। ରାଜେଶ ଦାସଙ୍କର ଜୀବନ ଥିଲା ପରେ ସେ ପିଲା କିଛି ହେଲେ 3 ଦିନ ପରେ ହେଲେ ମୋତେ କିଛି କହିଲେନି। ଆମ ପିଲାକୁ ମେଡ଼ିକାଲ ନେଲୁ, ପୋଷ୍ଟମର୍ଟମ କଲା ପରେ ଆସିଲୁ। ଯାଇକି ଥାନାରେ ଯେତେବେଳେ ଗୁରୁତ୍ୱ ଦେଇ କହିଲୁ, ଥାନା ବାଲା ମାନେ କିଛି ଆମର ଗୁରୁତ୍ୱ ନେଲେ ନାହିଁ ଆଜ୍ଞା, କିଛି ଶୁଣିଲେ ନାହିଁ। ପରେ ଶୁଣିବୁ ବୋଲି କହିଲେ। ଆଜିକି 10 ଦିନ ହେଲାଣି, କିଛି ନ୍ୟାୟ ମିଳୁନାହିଁ। ନ୍ୟାୟ ନଦେଲେ ଆମେ ଥାନାରେ ଯାଇ ଘେରାଉ କରିବୁ।
ଘଟଣା ଘଟିବାର ଆଜକୁ 10 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରେ ନା ପହଞ୍ଚିଛି ପ୍ରଶାସନ, ନା କୌଣସି ସାହାଯ୍ୟ ମିଳିଛି, ଆଉ ନା ହିଁ ପଥର ବ୍ଲାଷ୍ଟ କରୁଥିବା ଏରିଆର କୌଣସି ବ୍ୟକ୍ତି ବିଶେଷ ପହଞ୍ଚିଛନ୍ତି। ରମ୍ଭା ଥାନାରେ ଏନେଇ ଏତଲା ଦିଆଯାଇଥିଲେ ମଧ୍ୟ ତାହାକୁ ଚପେଇ ଦିଆଯାଇଥିବା କୁହାଯାଉଛି। ରାମଚନ୍ଦ୍ରପୁରର ହରିଚନ୍ଦ ବସ୍ତି ଅଞ୍ଚଳରେ ପ୍ରାୟ 40 ପରିବାର କୁଲି ମଜୁରୀ କରି ଚଳନ୍ତି। ତେବେ ଆଉ କେତେଜଣ ବାହାର ରାଜ୍ୟକୁ ଦାଦନ ବି ଖଟିବାକୁ ଯାଆନ୍ତି। ଏହି ମୃତକ 2 ଜଣ ବି ଦାଦନ ଖଟିବାକୁ ଯାଇ ଘରକୁ ଫେରିଥିଲେ। ଆଉ 2 ଦିନ ପରେ ପୁଣି ଥରେ ଯାଇଥାନ୍ତେ ବିଦେଶକୁ। ହେଲେ ହାୟରେ ନିୟତି, କାଳ ଅପେକ୍ଷା କରି ରହିଥିଲା ଏମିତି ଏକ ବାଟରେ। ତେବେ ପରିବାରକୁ ଯଦି ନ୍ୟାୟ ନ ମିଳେ, ସେମାନେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଏଇ ଘଟଣାଟା ସନ୍ତୋଷପୁର ପିଲାମାନେ ଗଲେ।
ହଁ,
ଗଲା ପରେ ତାଙ୍କେ କିଛି ଖାଇବା ପିଇବା କରିକିରି ପାଟ ବାଳ ଫାଳ କାଟିଲେ। ବାଳ ଫାଳ କାଟିଲା ପରେ ତାଙ୍କେ ରିଟର୍ଣ୍ଣ ଆସିଲେ। ଆସିଲା ପରେ ସେମାନେ ଏଇଠି ଦେଖିଲେ ଯେ ପଥର ବ୍ଲାଷ୍ଟିଂ ହେଉଛି। ବ୍ଲାଷ୍ଟିଂ ହେଲା ପରେ ସେ ଲୋକ ଅଟକେଇକି ରଖିଲା। କିଏ ରଖିଲା? ବିଜୟ ଦାସ। ବିଜୟ ଦାସ ଅଟକେଇକି ରଖିକିରି ପଥର ଫୋନ୍ କଲା, ବ୍ଲାଷ୍ଟର ହେଲା। ବ୍ଲାଷ୍ଟର ହେଲା ପରେ ତାଙ୍କୁ ରିଟର୍ଣ୍ଣ ଘୋଡ଼ିଲେ। ଘୋଡ଼ିଲା ପରେ ଆଜ୍ଞା ସେ ଧୂଆଁରେ ଆଙ୍କେ ପଳେଇ ଆସିଛନ୍ତି। ବିଜୟ ଦାସର ଟ୍ରାକ୍ଟର ଆଗରେ ଅଟକେଇ ରଖିଛି। ଅଟକେଇ ରଖିଲା ପରେ ସେ ଅଟକାରେ ଆଙ୍କେ ଯାଇ ବାଡ଼େଇ ହେଇଛନ୍ତି ଟ୍ରାକ୍ଟରରେ। ବାଡ଼େଇ ହେଇକିରି ମରିକିରି ତାଙ୍କ ଜୀବନ ନିହତ ହେଇଯାଇଛନ୍ତି। ଦୁଇଟା ପିଲା ମରଣ ହେଇଛନ୍ତି, ଆଉ ଗୋଟେ ବଞ୍ଚିଛି। ତାଙ୍କୁ ଦେଇକି ମେଡ଼ିକାଲ ନେଇକିରି ଟ୍ରିଟମେଣ୍ଟ ହେଇଗଲା। ହେଲା ପରେ ଏ ଘଟଣା ଦୁର୍ଘଟଣା ଜାଣିଲା ପରେ ମେଡ଼ିକାଲ ନେଇକିରି ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ଆଙ୍କେ ଆଉ କିଛି ନାହାନ୍ତି। ଏତିକି।
ଆମେ ଆଜି 10 ଦିନ
ଏବେ କ'ଣ ହେଇଛି? ଆପଣ କ'ଣ ଏବେ ଚାହୁଁଛନ୍ତି?
ଆଜ୍ଞା, ଆମେ ଗଲୁ ଥାନାକୁ। ଥାନାକୁ ଗଲା ପରେ ଆମର ସଭ୍ୟ ଯାଇଥିଲେ, ସରପଞ୍ଚ ଯାଇଥିଲେ, ଆଉ ଆମେ 10 ଜଣ ଯାଇଥିଲୁ। ଆପଣଙ୍କୁ ଜଣେଇଲୁ। କହିଲେ ଆପଣ, ତାଙ୍କେ କହିଲେ ଥାନାବାଲା ଯେ ତୁମେ ଏ ରିପୋର୍ଟ ଦେଇଛୁ, ଆଉ ଏ ରିପୋର୍ଟଟା ଏକା ଖାଇମି, ଆଉ ଯାହା ରିପୋର୍ଟ ଦେବ ସେଇଟା ଦେଖିବା ବୋଲି କହିଛନ୍ତି। ଦେଖିବା ପରେ ଆମେ କହିଲୁ ଆଜ୍ଞା ଏଇଟା ସତ ଘଟଣାଟା ଆଗକୁ ଆସିଲା ଆମର, ଏଇଟା ଜାଣିଲା ପରେ ଆପଣଙ୍କୁ ଜଣାଉଛୁ, ଆପଣ କ'ଣ କରିବେ କ'ଣ ନାହିଁ ନା କିଛି ମୁଁ ସାହାଯ୍ୟ କରିବି ବୋଲି କହିଛନ୍ତି। ଆଜି ଯାଏଁ ବୋଲି ଆଜ୍ଞା କିଛି ସାହାଯ୍ୟ ନାହିଁ।
କେତେ ଦିନ ବିତିଲାଣି?
10 ଦିନ ହେଇଗଲାଣି ଆଜ୍ଞା।
ଆଗାମୀ ଦିନରେ ଯଦି ଆପଣଙ୍କୁ ନ୍ୟାୟ ନ ମିଳିବ, କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
କିଛି ଆମେ ଥାନା ଉପରକୁ ଯିବୁ, କିଛି ଘେରାଉ କରିବୁ ବୋଲି ଚାହୁଁଛୁ।
ଇଏ କରୁ ଭଲ କରୁ ଦିଆରୁ କହିଲେ ତମେ ତ ଏମିତି ଦେଇଛ ରିପୋର୍ଟଟା, ତମେ ଦେଇଦେଇଛ।
ଆଉ।
ଆମେ କହିଲୁ ଆଜ୍ଞା ଆମେ ତ ଦେଇନୁ, ଆମେ ତ କିଛି ଜାଣିନୁ।
ହଁ
ସେ ବାହାରକୁ ଆଣି ଦେଇଦେଲା, ସେ ଦେଇଦେଲା ପୋଷ୍ଟମର୍ଟମ ଟିକେ ପିଲାକୁ ଚଞ୍ଚଳ କରିବେ ବୋଲିକିରି ଆଉ ସେମାନେ ଦେଇଦେଲେ।
ହଁ,
ବେଳକୁ ଆମେ ଆଇଲୁ।
ଏବେ କ'ଣ କହୁଛନ୍ତି ଆପଣ? ଆପଣ କ'ଣ ଏବେ ଦାବି କରୁଛନ୍ତି?
ତାପରେ ତାଙ୍କେ ଆମେ ଆମ ପିଲା ପରିବାର କେମିତି ମା ଆଜ୍ଞା, ସେ ଛୋଟ ପିଲା ଦୁଇଟା ଧରିକି ଅଛି, ସେମାନଙ୍କର କେମିତି ଉଦ୍ଧାର ହେବେ ଆଜ୍ଞା, ଆମକୁ ସେତିକି ଦରକାର।
ନ୍ୟାୟ ଦରକାର ଆଜ୍ଞା। ଆମେ।
ଖଟିଆ ରାମଚନ୍ଦ୍ରପୁରର ଏହାର ପରିବେଶ ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳରେ ଯେଉଁ ବ୍ଲାଷ୍ଟିଂ କରାଯାଏ, ସେଇ ଦୁର୍ଘଟଣାଗ୍ରସ୍ତ ନେଇ ଆମେ ଏଠାରେ ପହଞ୍ଚିଲୁ ଏବଂ ଏହି ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ସେମାନେ ଦାବି ଆନ୍ଦୋଳନର ଭିତରେ ରହିଛନ୍ତି। ସେଇ ଦୁଇ ଜଣଙ୍କର କାର୍ଯ୍ୟ ଯେ ଦଶା ଆଜି ଅଛି ଏବଂ ଆଉ 2 ଦିନ ପରେ ସେମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାର ଜରୁରୀ ବୋଲି ସେମାନେ ମନେ କରିଛନ୍ତି। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ରିପୋର୍ଟର କେ ସତ୍ୟନାରାୟଣ ରେଡ୍ଡି, ପ୍ରତିଦିନ ଟିଭି।